ଗଣ୍ଡିକିପୁର ଗ୍ରାମର ବିଚିତ୍ର ମଲ୍ଲିକଙ୍କ ଜାଗାରେ କୁବେର ମଲ୍ଲିକ ଜୋର ଜବରଦସ୍ତ ଛାତ ପକାଇବାକୁ ନେଇ କୁଜଙ୍ଗ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ମାନ୍ୟବର ସିଭିଲ କୋର୍ଟଙ୍କ ଓ କୁଜଙ୍ଗ ପୋଲିସର ବାରଣ ସତ୍ତ୍ୱେ କୁବେର ମଲ୍ଲିକ ବିଳମ୍ବିତ ରାତ୍ରିରେ ଛାତ ପକାଉଛି। କୁଜଙ୍ଗ ପୋଲିସ ଭ୍ୟାନ୍ ଗଣ୍ଡିକିପୁର ଆସି କୁବେରକୁ ଛାତ ପକାଇବାକୁ ବାରଣ କରିଥିଲେ, କିନ୍ତୁ ପୋଲିସ ସେଠାରୁ ଫେରିବା ପରେ ବିଳମ୍ବିତ ରାତ୍ରିରେ ଛାତ ପକାଯାଇଥିଲା। ସେହି ସମୟରେ 112କୁ ଯୋଗାଯୋଗ କରିବାରୁ ସେ କୁଜଙ୍ଗ ପୋଲିସକୁ ଯୋଗାଯୋଗ କରିବ ବୋଲି କହିଥିଲେ, ହେଲେ ପୋଲିସ ସହ ଯୋଗାଯୋଗ ହୋଇପାରି ନଥିଲା। ଏହି ସୁଯୋଗରେ କୁବେର ଘରର ଆଗୁଆ ତାଲା ପକାଇ ଛାତ ପକାଇ ଦେଇଥିଲେ। ପରେ ସକାଳୁ ବିଚିତ୍ର କୁଜଙ୍ଗ ଥାନାକୁ ଏକ ଲିଖିତ ଅଭିଯୋଗ ଦେଇଥିଲେ। କୁଜଙ୍ଗ ପୋଲିସ କହିଥିଲେ କି ଯେହେତୁ କୋର୍ଟ ଓ ପୋଲିସକୁ ଅବମାନନା କରାଯାଇଛି, ଆମେ କେସ୍ ଫାଇଲ କରିଦେଉଛୁ। ମାନ୍ୟବର କୋର୍ଟ ଯାହା ନିଷ୍ପତ୍ତି ନେବେ ତାହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାରଣ ଏହା ସିଭିଲ ମ୍ୟାଟର ହୋଇଥିବାରୁ ଆମେ କିଛି କହିପାରିବୁ ନାହିଁ। ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ମିଳିଲେ ଆମେ ପଦକ୍ଷେପ ନେବୁ ବୋଲି ଆମ ପ୍ରତିନିଧିଙ୍କୁ କହିଥିଲେ।
ବିଚିତ୍ର ମଲ୍ଲିକ।
ବଡ଼ ପାଟିରେ କୁହନ୍ତୁ।
ବିଚିତ୍ର ମଲ୍ଲିକ।
ଆଜ୍ଞା, କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା କ'ଣ, ଆମର ଗୋଟେ ଜମିବାଡ଼ି ଉପରେ ତା ଉପରେ ଷ୍ଟେ ହେଇଛି। ଷ୍ଟେ ହେଲା ପରେ ଷ୍ଟାଟସ୍ କୋ ବି ହେଇଛି। ଷ୍ଟାଟସ୍ କୋ ହେଲା, ଇଞ୍ଜେକ୍ସନ୍ ସୁଟ୍ ହେଇଛି। ଇଞ୍ଜେକ୍ସନ୍ ସୁଟ୍ କୋର୍ଟରେ ବି କେସ୍ ଚାଲିଛି। ତାପରେ ସେଠି ଆମ ଜାଗାକୁ ଜବରଦସ୍ତ ଜଣେ, ଆମେ ତାକୁ 2 ଡିସିମିଲ ବିକିଥିଲୁ, ସେ 3 ଡିସିମିଲ ଜବରଦସ୍ତ ରହି ଆମକୁ ମାରଧର କରି ଛାତ ପକାଇବା ପାଇଁ ଯେତେବେଳେ ଆମେ ଷ୍ଟାଟସ୍ କୋ କରୁଥିଲୁ, ଛାତ କିନ୍ତୁ କାଲି ରାତିରେ ସେ ଛାତ ଆମକୁ ଘରେ ପୁରେଇ କବାଟ ଦେଇ ଛାତ କିନ୍ତୁ ପକାଇଦେଲା।
ଥାନାରେ ଆଜ୍ଞା ଅଭିଯୋଗ କରିଛନ୍ତି?
ଆମେ ଥାନାରେ ଅଭିଯୋଗ କରୁଛୁ, ଥାନା ବାଲା କିନ୍ତୁ ଯାଇଛନ୍ତି।
ଥାନା ଗାଡ଼ିକି ବିଟ୍ରେ କରିଛନ୍ତି?
ହଁ, ଥାନା ଗାଡ଼ି ଆସିସାରିଲା ପରେ ସେମାନେ କାମ କରିଛନ୍ତି। ଆଉ ଥାନା ଗାଡ଼ି ଗଲା ପରେ ଲୁଚିବେ, ଥାନା ଗାଡ଼ି ଆସିସାରିଲା ପରେ କାମ କରିବେ। ଆଉ
ଥାନା ଗାଡ଼ି କ'ଣ ମନା କରି ଯାଇଥିଲା ନା?
ହଁ, ନା, ମନା କରି ଯାଇଥିଲା। ଫଟୋ ବି ଉଠେଇ ଆଣିକି ଯାଇଥିଲା, ସବୁ କରିକି ଯାଇଥିଲା ସେ ପୋଜିସନ୍।
ଛାତ ପଡ଼ିନଥିଲା?
ଛାତ ପଡ଼ିନଥିଲା।
ଥାନା ଗାଡ଼ି ଗଲା ପରେ ଛାତ ପକେଇଲା।
ଛାତ ପଡ଼ିଲା।
ଆରେ, ଆପଣ କମ୍ପ୍ଲେନ୍ କଲେନି?
ଆମେ କମ୍ପ୍ଲେନ୍ କରିଛୁ।
ଯେତେବେଳେ ଛାତ ପଡ଼ିଲା, ଆପଣ ଥାନାକୁ ଫୋନ୍ କଲେନି?
ଆଜ୍ଞା, ଫୋନ୍ କରିଛୁ ଆଜ୍ଞା।
ଆଉ କ'ଣ ଯେ ଆପଣଙ୍କୁ କୁଆଡ଼େ ଆଗୁଆ ତାଲା ଦିଆହେଇଥିଲା କହୁଥିଲେ?
ଆଗୁଆ ତାଲା ଦେଇ ଦେଇଥିଲା।
ଆଗ ପଟକୁ ଦେଇଥିଲେ ତାଲା। ଆଉ
ଆଉ ଗୋଟି ଗୋଟି ଆଇଲୁନି, ସେ ଆଗୁଆ ଆମକୁ ଛିଡ଼ି ଦେଇ ଦେଇଥିଲେ, ଆମେ ବାହାରି ପାରିଲୁନୁ। ଆଉ ଘରେ ଫୋନ୍ କରିଛୁ ଆଉ 112 କତିକି ଆଉ।
ଧନ୍ୟବାଦ।
ବିଚିତ୍ରଙ୍କୁ କେବେ ନ୍ୟାୟ ମିଳିବ ଦେଖିବାର ବାକି ଅଛି। ଜଗତସିଂହପୁରରୁ ପ୍ରସାଦ ସାଣୀଙ୍କର ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।